ମତେ ଲାଗୁଛି ଯେ ଦର୍ଶକମାନଙ୍କୁ ଭଲ ଲାଗିବ, କାହିଁକି ନା ଏଇ ବ୍ୟାନରରେ ଆଗରୁ ମଧ୍ୟ ଏମିତି ଫିଲ୍ମସ୍ ଗୁଡ଼ିକୁ ବହୁତ ଭଲ ପାଇବା ମିଳିଛି। ସମସ୍ତଙ୍କୁ ମୋର ନମସ୍କାର। ଆଉ ବହୁତ ବହୁତ ଭଲ ଲାଗୁଛି ଯେ ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳୁଛି ଓଡ଼ିଆ ଫିଲ୍ମସ୍ ମାନଙ୍କୁ ଏବଂ ପୁଣି ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ନେଇକି ସିଦ୍ଧାର୍ଥ ବ୍ୟାନରରେ, ସୁଶାନ୍ତ ମଣି ସାର୍ଙ୍କ ଡିରେକ୍ସନରେ, ସୀତା ସାର୍ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ସିନେମାଟି ତିଆରି ହେଇଛି ଛିରେ ନନି। ଏବଂ ବହୁତ ହିଟ୍ ହେଇଥିଲା ଗୀତଟି, କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ, ସାରା ବିଶ୍ୱରେ ଭାଇରାଲ ହେଇଥିଲା ଗୀତଟି। ତେଣୁ ସୀତା ସାର୍ଙ୍କୁ ବହୁତ ଭଲ ଭାବରେ ଜଣା ଯେ କେମିତି ପ୍ରମୋସନ ଷ୍ଟ୍ରାଟେଜିଜ କରାହୁଏ ଏବଂ ସେଇ ଗୀତକୁ ନେଇକି ଫିଲ୍ମଟିର ସ୍କ୍ରିପ୍ଟ ତିଆରି କରାଗଲା ଏବଂ ଆମେ ସୁଟିଂ ଆରମ୍ଭ କରିଥିଲୁ। ତ ଆଶା କରୁଛି ଦର୍ଶକମାନଙ୍କର ସେତିକି ଭଲ ପାଇବା ମିଳିବ ଯେତିକି ଆଗରୁ ମିଳି ଆସିଛି। ଆଉ ମୋର ବିଶ୍ୱାସ, ମତେ ଲାଗୁଛି ଯେ ଦର୍ଶକମାନଙ୍କୁ ଭଲ ଲାଗିବ, କାହିଁକି ନା ଏଇ ବ୍ୟାନରରେ ଆଗରୁ ମଧ୍ୟ ଏମିତି ଫିଲ୍ମସ୍ ଗୁଡ଼ିକୁ ବହୁତ ଭଲ ପାଇବା ମିଳିଛି। ତ ଏଇଟା ଆଉ ଗୋଟେ ସୁନ୍ଦର ଉଦ୍ୟମଟେ, ସୁନ୍ଦର ମାନେ ଫିଲ୍ମଟେ, ସୁନ୍ଦର ସ୍କ୍ରିପ୍ଟଟେ। ଆଶା କରୁଛି ଭଲ ଲାଗିବ।
ଆଉ କେଉଁ କେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି ଏବଂ ସିନେମାରେ କଣ ଏମିତି ରହିଛି ଯୋଉଟା କି କିଛି ନିଆରା ରହିବ?
ମୋ ଅପୋଜିଟରେ ଶୈଲେନ୍ଦ୍ର ଅଛନ୍ତି, ଦୀପନ୍ୱିତ ଅଛନ୍ତି ବହୁତ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ ଏବଂ ଆହୁରି ବି ବହୁତ ଜଣ ଭେଟରାନ ଆକ୍ଟର୍ସ ମାନେ ଅଛନ୍ତି, ଯୋଉମାନେ ବହୁତ ସୁନ୍ଦର ଭାବରେ ସବୁ ଯାକ କ୍ୟାରେକ୍ଟର୍ସ ଗୁଡ଼ିକ ଏତେ ସୁନ୍ଦର ଭାବରେ ବନେଇଥିଲେ ସେ ସୁଶାନ୍ତ ମଣି ସାର୍। ତ ଗୋଟେ ବହୁତ ସୁନ୍ଦର କମ୍ବିନେସନ ସବୁ କ୍ୟାରେକ୍ଟର୍ସର ଏବଂ ତାଙ୍କ ତାଙ୍କ ଜାଗାରେ ବହୁତ ଷ୍ଟ୍ରଙ୍ଗ ପୋର୍ଟ୍ରେ କରିଛନ୍ତି ସମସ୍ତେ, ସେତିକି ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ ଥିଲା। ଏବଂ ଆମେ ବି ଯୋଉ କ୍ୟାରେକ୍ଟରଟି ପାଇଛୁ, ମାନେ ମୁଁ କୁସୁମ କରିଛି କି ଶୈଲେନ୍ଦ୍ର କାହ୍ନା କରିଛନ୍ତି, ତ ସେତିକି ଗୋଟେ ୱେଭ୍ ଅଫ୍ ଇମୋସନ୍ସ ଅଛି, ମାନେ କୋଉଠି ବହୁତ ରୋମାଣ୍ଟିକ, କୋଉଠି ବହୁତ ରାଗ ରୁଷା, ସେ ଗାଳି ଇମୋସନ, ତ ଇମୋସନ୍ସର ପୁରା ଗୋଟେ ରୋଲର କୋଷ୍ଟର କହିଲେ ଚଳେ।
ଧନ୍ୟବାଦ।
Thank you.